କର୍ଣ୍ଣ ଶୂନ୍ୟ ଦୁଇ।
ଆଚ୍ଛା ବାବା।
ତାହାର ରୂପର ନାମ ନେଲେ ପୁଣ୍ୟ ହବ ହୋ ବାବା। ଗୋଲକାର ଗୁଡ଼ ତାର ସୁନ୍ଦର ଗଠନ, ଅସଂଖ୍ୟ ଲୋକ ଦେଖିବାକୁ ଯାଆନ୍ତି ତାଙ୍କୁ। ରୁଦ୍ରକୁ ଧରି ନଥାଏ ନୁହେଁ ସେ ନୃପବର, ଜଟାଧାରୀ ପୁଣି ନୁହଇ ଶଙ୍କର, ସୃଷ୍ଟିକର୍ତ୍ତା ଗୋଟେ ବିଧାନ ନୁହଇ, ଚୋର ନୁହେଁ ଶିକ୍ଷକରେ କିଏ ଦିଏ କହି ହୋ ବାବା। ପକାଏ ପଥର କୋହଇ ପାଣି,
ପକାଏ ପଥର କୋହଇ ପାଣି,
ଗର୍ଜନ କରଇ ସିଂହଙ୍କୁ ଜାଣି। ନାହିଁ ଶୂନ୍ୟ ଶିର ପାଦ ଜୀବନ, ଶୂନ୍ୟରେ ସଦା କରଇ ଗମନ। ହେଲା ତମେ ତ ବାବାଜୀ, ଆମେ ତ ବାବାଜୀ, ପଥର ଗୁମ୍ଫାରେ ଥାଇ। ଆମିଷ ଦେଖିଲେ ପାଖ ନ ମାଡ଼ଇ, ବଗ ଛୁଆ ପୋଡ଼ି ଖାଉ। ବୁଣିଲି ମସୁର ଉଠିଲା ବିରି,
ବୁଣିଲି ମସୁର ଉଠିଲା ବିରି,
ଫୁଲ ଫୁଟିଥିଲା ଲବଙ୍ଗବତୀ,
ଫୁଲ ଫୁଟିଥିଲା ଲବଙ୍ଗବତୀ,
ଫଳ ଫଳିଥିଲା ବେଲ,
ଫଳ ଫଳିଥିଲା ବେଲ।
ଏହା ନାମ କିସ କହଲ ସଙ୍ଗାତ, ମୁଁ ହଉନାହିଁ ଗେଲ। ବାବା, ଆହୁରି ଅଛି। ଅଫୁଟି ଫୁଟିଲା,
ଅଫୁଟି ଫୁଟିଲା,
ଫୁଟି ବାସ ଦେଲା, ଚିପା ଚୁପି ବେଳ ହେଲା,
ଫୁଟି ବାସ ଦେଲା, ଚିପା ଚୁପି ବେଳ ହେଲା,
ଠେଙ୍ଗାକୁ ପୁରାଇ ଅଣ୍ଟାକୁ ହଲାଇ,
ଠେଙ୍ଗାକୁ ପୁରାଇ ଅଣ୍ଟାକୁ ହଲାଇ,
କେତେ ରସ ବହିଗଲା। ବାବା, ବେଗ ପଡି ସେତିକି ଥାଉ। ହଁ।
ମାଡ଼ ଖାଇଯିବ ଆଉ।
ବାବା, ଅର୍ଥ ଅଛି ଯେ ବାବା, ଆଉ ସମୟ ନାହିଁ ଅର୍ଥ ବୁଝିବା ପାଇଁ। ବର୍ତ୍ତମାନ ଟିକେ ଗୁରୁ ବନ୍ଦନା କରି ଭଜନ କୀର୍ତ୍ତନ କରି ଅନ୍ୟ ମଠକୁ ପରିତ୍ୟାଗ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଲେଖ ଭୟ ଶୂନ୍ୟ ଅଶ୍ରୋଣୀ ପରମ ପଦ ଅକୁଳ ମୂଳ ନାମ ଅନାଦି ବ୍ରହ୍ମ ଭକତେ ସ୍ଥୂଳ ଶୂନ୍ୟ ଚିଦାନନ୍ଦ ଜ୍ୟୋତିର୍ମୟ ବ୍ରହ୍ମ ଅଛନ୍ତି ପୁରୁଷ ସ୍ୱାମୀ ଶରଣ ପାଦ ପଙ୍କଜେ। ବାବା, ଟିକେ ଭକ୍ତିର ଭଜନ କରିବା।
କରିବା।
ନଦିଆ ଭକ୍ତକୁ ବନ୍ଦନା କରଇ ଭକ୍ତ ହିତେ ଭଗବାନ। ନବଦ୍ୱୀପେ ନବ ଭକ୍ତକୁ ବନ୍ଦଇ ତ୍ରିତାପ କର ଖଣ୍ଡନ।
ଗୀତ ଶ୍ରବଣରେ ଲିପ୍ତ ଶ୍ରୀମନ୍ତରେ ଦୀପବାଣୀ। କୀର୍ତ୍ତନରେ ବାସ ଶୁଣ ବନ୍ଦଇ ଗୋତ୍ର ଦୀପ କାହାଣୀ। ଶ୍ରୀକୋଲ ଦୀପରେ ଲକ୍ଷ୍ମୀ ଠାକୁରାଣୀ ବିଷ୍ଣୁଙ୍କ ପାଦେ ସେବନ। ଗୋର ଦୀପରେ ପୃଥ୍ୱୀ ନୃପବର ନିତ୍ୟ କରନ୍ତି ଅର୍ଚ୍ଚନା। ପବନ କୁମାର ସେ ବୀର ଅର୍ଜୁନ ରୁଦ୍ର ଦୀପକୁ ବନ୍ଦାଇ। ଦୀପ ମାୟାପୁର ବଳି ନୃପବର କରି ଆତ୍ମନିବେଦନ। ନବ ଦୀପେ ନବ ଭକ୍ତକୁ ବନ୍ଦାଇ ଶ୍ରୀ ଭାଗୀରଥି ଅଜ୍ଞାନ। ବାବା, ଭଜନ କୀର୍ତ୍ତନ ସେତିକି ଥାଉ। ନାଇଁ ବାବା, ଟିକେ ହରିନାମ କରି ପଳେଇବା। ହରେ କୃଷ୍ଣ ହରେ କୃଷ୍ଣ